ଟଳିଲା ସାମୁଦ୍ରିକ ବାତ୍ୟା ଦାନାର ଆଶଙ୍କା। ବର୍ତ୍ତମାନ ବାତ୍ୟା ଆଶଙ୍କା ଟଳିବା ପରେ ଚାଷୀ କୂଳର ଚିନ୍ତା ବୃଦ୍ଧି ପାଇଛି। ସାମୁଦ୍ରିକ ଝଡ଼ ଦାନାକୁ ନେଇ ପାଣିପାଗ ବିଭାଗ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଜୋନ୍ ଘୋଷଣା କରିବା ସହିତ ବର୍ଷା ହେବା ନେଇ ସୂଚନା ପ୍ରଦାନ କରିଥିଲା। କିନ୍ତୁ ଗୁରୁବାର ମଧ୍ୟରାତ୍ରିରେ ବାତ୍ୟା ଲ୍ୟାଣ୍ଡଫଲ୍ ହୋଇଥିବା ବେଳେ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହୋଇଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଶୁକ୍ରବାର କେବଳ ମେଘୁଆ ପାଗ ରହି ବର୍ଷା ଆଦୌ ହୋଇନାହିଁ। ଫଳରେ ଅଞ୍ଚଳର ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଜ୍ଞା ଦେଖୁନ୍, ବାତ୍ୟା ବାହାରିଲା, ଆମେ ବର୍ଷା ହେବା ବୋଲି ଆଶା କରିଥିଲୁ, ଆଉ ବର୍ଷା ତ ନାଇଁ ହେଲା। ଆଉ କାଁ କର୍ମୁ? ଦେଖୁନ୍, ଧାନ ଚାଷ ତ ସବୁ ଠିଏ ଠିଏ ରହିଯାଇଛେ, ମରିଯିବାର ଉପରେ ଆଶା ଅଛେ। ଆର୍ ଧାନ ବି ତ ମରିଗଲାନ, ଏବେ ଧାନ ଆଜ୍ଞା ମରିଗଲାନ ପୁରା, ଆର୍ କିଛି ନାଇଁ ପାଉଁ। ଆମେ କାଁ ଚଳମୁ, କୁଟୁମ୍ବ କେମିତି ପୋଷମୁ ଆଜ୍ଞା? କଲେ ଯାଇ ଖାଉଛୁଁ, ଚାଷରୁ ନ ଉପକୃତ ହଉଛୁଁ। ଆର୍ କେନାଲ୍ ପାଣି ତ ବିଲକୁଲ ଆମର୍ ସେ ଚାଷରୁ ମୂଲରୁ ଦେଖା ନାହିଁ ଆଜ୍ଞା, ମେନ୍ ଟେଲ୍ ଏରିଆ ହେଇକି ବହୁତ ପାଖରେ ଥାଇକିରି।
ଚାଷୀ ଆଜ୍ଞା ଦାନାକ ଦେଖିକିରି ବର୍ଷା ହେବା ବୋଲିକି ଆଶା କରିଥିଲୁ, ଧାନ ଗର୍ଭରେ ରହିଛେ, ସବୁ ମରବା ଉପଯୋଗୀ ହେଲାନ। ଆର୍ ସେଥିରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲା ଆଜ୍ଞା। ଆଉ ପନିପରିବା ଚାଷ କରିଛୁଁ, ସେଥିରେ ବି ପୋକ ଜୋକ ଫୁଲ୍ ବୋଲେ ସେଥିଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆମେ ଚିନ୍ତାରେ ଅଛୁ ଆଜ୍ଞା, ଚାଷୀ ଇଛେନକା।
ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ଚାଷ ଭଲ ହୋଇଥିଲେ ମଧ୍ୟ ବର୍ଷା ପାଣି କିମ୍ବା କେନାଲ ପାଣି ଜମିରେ ପହଞ୍ଚି ନଥିବାରୁ ଚାଷୀ ବାତ୍ୟା ଦାନାର ପ୍ରଭାବରୁ ଭଲ ବର୍ଷା ହେବ ବୋଲି ଆଶା ରଖିଥିଲା। କିନ୍ତୁ ବର୍ଷା ସମ୍ପୂର୍ଣ୍ଣ ଗାୟବ ହୋଇଯିବା ପରେ ବର୍ତ୍ତମାନ ଧାନ ସବୁ ଜମିରେ ଅଗାଡ଼ି ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ପାଣି ଅଭାବରୁ ପନିପରିବା ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ଚାଷୀ ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉଦ୍ୟାନ କୃଷି ମିଶନର ବୈଠକ ଅନୁଷ୍ଠିତ ହୋଇଛି। ବାତ୍ୟାର ଆଶଙ୍କା ଟଳିବା ପରେ ଜିଲ୍ଲା ପ୍ରଶାସନ ତଥା କୃଷି ବିଭାଗ ପକ୍ଷରୁ ବିଭିନ୍ନ ଅର୍ଥକରୀ ଫସଲ ଚାଷ ତଥା ବିଭିନ୍ନ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
ଆମର ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର ଉଦ୍ୟାନ କୃଷି ମିଶନର କାର୍ଯ୍ୟକ୍ରମ ସବୁ ଗତ ବର୍ଷର 23-24ର ଯେଉଁ କାର୍ଯ୍ୟକ୍ରମ ସେଇଟା ଆଲୋଚନା ସହିତ 24-25ର ଯେଉଁ ଆମର କାର୍ଯ୍ୟକ୍ରମ ଅଛି ତାକୁ ସବୁ ବିସ୍ତୃତ ଭାବେ ଆଲୋଚନା କରାଗଲା। ଆଉ ସେଇଥିରେ ଜିଲ୍ଲାପାଳ ମହୋଦୟ ବି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସବୁ ଆମ ବ୍ଲକରେ ଆମର ସବୁ ଅଛନ୍ତି, ଜିଲ୍ଲା ପରିଷଦ ସଭା ସବୁ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିକି କାର୍ଯ୍ୟକ୍ରମ କରିବାକୁ ସୁଚାରୁ ରୂପେ ନିର୍ଦ୍ଦେଶ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।